ଅନିତା, କିଏ ଆସିଛନ୍ତି ତମ ସହିତ?
ମୋ ସହିତ ମୋ ମାମା ଆସିଛନ୍ତି।
ଆଣ୍ଟି ନମସ୍କାର। ଆଉ ଆପଣ ବି ବ୍ରହ୍ମପୁର ଏକା? ଆପଣ ଝିଅ ପୁରା ବଢ଼ିଆ କେରକେରା କରୁଛି ଶୋରେ। କ'ଣ ବନେଇବ?
ମୁଁ ପନିର ଚିଲି ଆଉ ପୁରୀ ବନେଇବି ଆଣ୍ଡ ଛତୁର ମାମା ଗୋଟେ ବନେଇବି ସେଇଟା।
ଅଲିଭା ତମ ସହିତ ଆସିଛନ୍ତି?
ମାମା ଆସିଛନ୍ତି।
ଆଣ୍ଟି ନମସ୍କାର, welcome କରୁଛି ରଜ କୁଇନ୍କୁ। କ'ଣ ବନେଇବ ଆଜି?
ମୁଁ ଆଜି ଚୁଡ଼ା କଦମ୍ବ ଆଉ ବାଡ଼ିଆ ଡାଲମା କରିବି।
ଓ, ଚୁଡ଼ା କଦମ୍ବାକୁ ବାଡ଼ିଆ ଡାଲମା। 3, 2, 1, ଷ୍ଟାର୍ଟ।
ଦେଖିଛ, ଏପଟେ ଛୁଙ୍କଟା ଆଇଲାଣି, ଭଲ ଛୁଙ୍କଟା ହେଉଛି, ଘିଅ ଛୁଙ୍କଟା ହେଉଛି। ଏପଟେ ଆସ୍ତେ ଆସ୍ତେ ଛୋଟ ଛୋଟ ପୁରୀ ବେଲା ଚାଲିଛି। ଚୁଡ଼ା କଦମ୍ବା।
କଦମ୍ବା।
ଚୁଡ଼ା କଦମ୍ବାକୁ ବାଡ଼ିଆ ଡାଲମା। ବାଡ଼ିଆ ଡାଲମା ଖାଇଛ?
ବାଡ଼ିଆ ଡାଲମା, ଡାଲମାକୁ ବାଡ଼େଇ ଖାଇଛି।
ଯାଅ, ଜଲ୍ଦି ଯାଇ ଚଖେଇ ଦିଅ।
ଅଲିଭା, ଡାଲମାଟା କିଏ ବନେଇଛି ଆଗେ କୁହ।
ମାମା ବନେଇଛନ୍ତି।
ଆଣ୍ଟି, ଡାଲମାଟା ଆପଣ କ'ଣ ବନେଇଛନ୍ତି? ମାନେ ମନ ଖୁସି କରିଦେଲା। ମାନେ ମୁଁ ସେ ମୋତେ ଜିଦ୍ଦି କଲେ ଖାଆନ୍ତୁ ଖାଆନ୍ତୁ। ମୁଁ ଡାଲମା ଏତେ ପସନ୍ଦ କରେନି, ସତରେ ଜମା ପସନ୍ଦ କରେନି, ସତ କହୁଛି, ଜମା ପସନ୍ଦ କରେନି। କିନ୍ତୁ ମୁଁ ଗୋଟିଏ ଛୋଟ ସିପ୍ ନେଲି, ସେ ଯେଉଁ ଡାଲମାର ଯେଉଁ ବାସ୍ନାଟା ଥାଏ, ମନ ଖୁସି ହେଇଗଲା। ମାନେ I think ଏଇ ଡାଲମାଟା ମୋର ଜୀବନ ଥିଲା ଯେ ମନେ ରହିବ ଏମିତି ଗୋଟେ ଡାଲମା, because ଯେଉଁମାନେ ଖାଆନ୍ତିନି ସେମାନେ ହିଁ ବୁଝିପାରିବେ। ଗୋଟେ ଜିନିଷ ଭଲ ଲାଗିଲେ ତାର ସେଇଟା ରହିଯାଏ ମନରେ ସବୁବେଳେ। ଆଣ୍ଡ I M sure ଏଇ ଡାଲମାଟା ସମସ୍ତେ ଆଗ୍ରି କରିବେ ଯେ ବହୁତ ବଢ଼ିଆ ହେଇନି, ବହୁତ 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 ବଢ଼ିଆ ହେଇଛି।
କ'ଣ କରିବ ସଲୋନୀ ତମେ ଆଜି?
କଦଳୀ ଭଣ୍ଡା ବରା ଆଉ ମାଲପା।
ମଧୁସ୍ମିତା, କ'ଣ ବନେଇବ ତମେ?
କ୍ଷୀର ଗଇଁଠା।
ଆଉ ଡେରି କରିବାନି, 3, 2, 1, ଗୋ।
କୋଉ ଯାଏ ଗଲାଣି? କୋଉ ଯାଏ ଗଲାଣି? ତମ ସରିଲାଣି? ମତେ କିଛି ପଇସା ପତ୍ର ଦେଇଦିଅ, ମୁଁ ଟାଇମିଂ ବଢ଼େଇଦେବି। ବାସ୍ନା ଆସିଲାଣି, ହାଲୁକା ହାଲୁକା ବାସ୍ନାଟା ଆସୁଛି। ଆଜି ଫ୍ଲଟିଂ କର, ଫ୍ଲଟିଂ କର, ଫ୍ଲଟିଂ କରିଦିଅ।
ଆରେ ସେଟା ପ୍ଲେଟିଂ, ଫ୍ଲଟିଂ ନୁହଁ।
ହଁ, ସେ ପ୍ଲଟିଂ କର, ପ୍ଲଟିଂ।
ଶୁଣ, ଇଂଲିଶରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ କୁହ ବୋଲି କହିବନି।
ବର୍ତ୍ତମାନ ଦେଖନ୍ତୁ, ଏପଟ ସରି ଆସିଲାଣି, ଏପଟ ବି ସରି ଆସିଲାଣି।
ଆସ, ଯାଅ ଯାଅ, ବାଗେଇକି ଯିବ, ଗରମ ହେଇଛି, ବାଗେଇକି ଯିବ, ତଳକୁ ଅନେଇ ଅନେଇ ଯାଅ, ସବୁବେଳେ ଡାଉନ୍ ଟୁ ଆର୍ଥ।
କଦଳୀ ଭଣ୍ଡାର ବରାଟା ବହୁତ ଟେଷ୍ଟି ଥିଲା। ମୁଁ କେଜାଣି ଏତେ ସବୁ ଭିନ୍ନ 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 ପ୍ରକାର ବରା ଥାଏ ବି ମୁଁ ଏଇଠି ଜାଣୁଛି।
ଆମେ ଯେକୌଣସି ଜିନିଷର ବରା କରିପାରିବା।
ଯୋଉ ବି ଜିନିଷକୁ ବରା କରିଦିଅ, ଭଲ ଥିଲା। ସେଟା ଗୋଟେ ଡିଫରେଣ୍ଟ, ମୁଁ କେବେ ଖାଇନଥିଲି, ସେଇଟା ମୋତେ ଭଲ ଲାଗିଲା।
ସଲୋନୀ, ବହୁତ ବଢ଼ିଆ। କଦଳୀ ଭଣ୍ଡାର ବରାଟା ବଢ଼ିଆ କ୍ରିସ୍ପି ଥିଲା ଆଉ ମାଲପୁଆ, ମୁଁ ଟିକେ ମିଠା ପ୍ରିୟ, ମୋତେ ଜେନ୍ୟୁନଲି ଭଲ ଲାଗିଲା। ମୁଁ ଦୁଇଥର ଖାଇଛି। ଅନ୍ୟମାନଙ୍କୁ ଟିକେ ସର୍ଟେଜ ହେଇଥିବ, but I really like it, ଭଲ ଲାଗିଲା।